ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ବାରିପଦା ବଡ଼ଦାଣ୍ଡରେ ସ୍ପେଶାଲ ମଉସାଙ୍କର ଦହି ଆଳୁ ଖାଇବା ପାଇଁ। ଏଠି ଆପଣମାନେ ଦେଖିପାରୁଥିବେ, ଏ ଠେଲା ଗାଡ଼ିରେ ବର୍ତ୍ତମାନ ମଉସା ଆମର ଦହି ଆଳୁ ସବୁ ରେଡ଼ି କରୁଛନ୍ତି। ଏଠି ଦେଖିପାରୁଥିବେ କେତେ ଦହି ରଖାହେଇଛି ଏଠି। ବର୍ତ୍ତମାନ ମଉସା ଟିକେ ଦହି ଦେଇଦେଲେ ଆଳୁରେ। ତାପରେ ମଉସା ବର୍ତ୍ତମାନ ଆଳୁକୁ ବହୁତ ଭଲ ଭାବରେ ଗୋଳଉଛନ୍ତି। ଆଉ ମଉସାଙ୍କର ସ୍ପେଶାଲ ସବୁ ଆଇଟମ୍ ହେଉଛି ଦହି ଆଳୁ, ଆଳୁ କଷା, ଆଉ ବୋଟ ଝାଲ, ଆଉ ଝାଲ ମୁଢ଼ି, ମିକ୍ସଚର୍, ଏମିତି ସବୁ ମଉସାଙ୍କର ଆଇଟମ୍। ଆଉ ଆପଣମାନେ ଥରେ ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ। ଆଉ ବହୁତ ବହୁତ ବଢ଼ିଆ ଟେଷ୍ଟ ମଉସାଙ୍କର। ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମଉସାଙ୍କର ଗୋଟେ ସ୍ପେଶାଲ ଜିନିଷ ହେଉଛି ମଉସା ସବୁ ଜିନିଷ ପତ୍ରରେ ଦିଅନ୍ତି। ଦେଖିପାରୁଥିବେ, ପୁରା ସବୁଜ କଲର୍ ପତ୍ରରେ ମଉସା ବାଢ଼ିକି ଦେଉଛନ୍ତି। ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ମଉସା ପ୍ଲାଷ୍ଟିକ୍ର ବ୍ୟବହାର କରନ୍ତି ନାହିଁ। ଏଠି ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ବୋଟ ସିଝା ରଖାହେଇଛି। ଏଠି ଆଳୁ କଷା ବି ରଖାହେଇଛି। ଆଉ ବର୍ତ୍ତମାନ ମଉସା ସେଥିରେ ଟିକେ, ଏଇଠି ଦେଖୁଛନ୍ତି ଆପଣମାନେ, ତାଳପତ୍ର ଗୋଟେ ପକେଇକି ଦେଇଦେଲେ। ତାଳପତ୍ରରେ ଖାଇବାର ଗୋଟେ ମଜା ହିଁ ଅଲଗା ଥାଏ। ମଉସା ସବୁ ଜିନିଷ ଅର୍ଗାନିକ୍ ବ୍ୟବହାର କରନ୍ତି, ଆଉ ସେଇଟା ଗୋଟେ ବହୁତ ଭଲ ଜିନିଷ। ବର୍ତ୍ତମାନ ଭାଇ ଜଣେ ମଉସାଙ୍କୁ ପଇସା ଦେଲେ, ମଉସା ପଇସା ରଖିଲେ। ଏଠି ଆପଣମାନେ ଦେଖିପାରୁଥିବେ ଘୁଗୁନି ରଖାହେଇଛି, ଆଳୁ କଷା ରଖାହେଇଛି, ମୁଢ଼ି ରଖାହେଇଛି। ଆଉ ବର୍ତ୍ତମାନ ଗୋଟେ ପତ୍ର ମଉସା ଆଣିଲେ, ଆଉ ବର୍ତ୍ତମାନ ଆଳୁ କାଟିବା ଆରମ୍ଭ କରିଦେଲେ ମଉସା। ଏଇଠି ଦେଖନ୍ତୁ ଆଳୁକୁ କେମିତି ଛୋଟ ଛୋଟ ପିସ୍ କରିକି ମଉସା କାଟୁଛନ୍ତି। ତାପରେ ୟା ଭିତରେ ସବୁ ମସଲା ଦେଇକି ତା ଉପରେ ବନା ହେବ ମଉସାଙ୍କର ସ୍ପେଶାଲ ଦହି ଆଳୁ। ଏଠି ଆପଣମାନେ ଦେଖିପାରୁଥିବେ ଯେଉଁ ଗ୍ରୀନ୍ କଲର୍ ଚଟଣିଟା ରଖାହେଇଛି, ଏଇଟା ହେଉଛି ମଉସାଙ୍କର ସ୍ପେଶାଲ ଲଙ୍କା ଚଟଣି। ଏ ଚଟଣି ଆପଣ ଆଉ କେଉଁଠି ପାଇବେନି। ବର୍ତ୍ତମାନ ଦେଖନ୍ତୁ କେମିତି ଆଳୁକୁ କଟା ହେଇଯାଇଛି, ସବୁ ଆହୁରି କାଟୁଛନ୍ତି ମଉସା। ଆଳୁରେ ବି ଗୋଟେ ଏମିତି ଆଇଟମ୍ ହେଇପାରିବ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଆଉ ମଉସା ବାରିପଦାରେ ବହୁତ ପୁରୁଣା ଦୋକାନୀ। ମଉସା ପ୍ରାୟ 25-26 ବର୍ଷ ହେଲା ଏଇ ଦୋକାନ ତାଙ୍କର କରିକି ଚାଲିଛନ୍ତି। ଆଉ ମଉସାଙ୍କ ଟେଷ୍ଟ ଆଗରୁ ଯେମିତି ଥିଲା ଏବେ ବି ସେମିତି ହିଁ ଠିକ୍ ଅଛି, କିଛି ଟେଷ୍ଟରେ ଚେଞ୍ଜ ନାହିଁ। ଆଉ ଏଇ ଯେଉଁ ପତ୍ରଟା ଆପଣ ଦେଖୁଛନ୍ତି, ଆଳୁ ଦହି ଆଳୁ ପତ୍ରଟା ଗୋଟେ ହେଉଛି 10 ଟଙ୍କା। ଏଠି ଆପଣ ଆଳୁ କଷା ଖାଇଲେ ବି 10 ଟଙ୍କା, ଝାଲମୁଢ଼ି ବି 10 ଟଙ୍କା। ଆପଣ 10 ଟଙ୍କାରେ ଗୋଟେ ବହୁତ ବଢ଼ିଆ ଚଟପଟା ଆପଣଙ୍କ ଜଳଖିଆ ଗୋଟେ ସନ୍ଧ୍ୟାବେଳେ ହେଇଯିବ ଏଠି ମଉସାଙ୍କ ପାଖରେ। ଏଇ ବର୍ତ୍ତମାନ ମଉସା ଦହି ପକେଇକି ତାକୁ ଗୋଳେଇବା ଆରମ୍ଭ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମଉସା ଗୋଳଉଛନ୍ତି ତାକୁ। ତାପରେ ବର୍ତ୍ତମାନ ମଉସା କ'ଣ କରିବେ, ୟା ଉପରେ ସବୁ ମସଲା ପକେଇବେ। ଏଇଠି ଆପଣମାନେ ଦେଖୁଛନ୍ତି ଗୋଟେ କାଠି ମଉସା ଦେଲେ, କାଠିରେ ଆପଣମାନେ ଖାଇବେ ଆଳୁଟାକୁ। ଠିକ୍ ଅଛି, ବର୍ତ୍ତମାନ ଦେଇକି ସବୁ ଜଣେ ଭାଇଙ୍କୁ ବଢ଼େଇ ଦେଇଛନ୍ତି। ଆଉ ଗୋଟେ ବର୍ତ୍ତମାନ ମଉସା ରେଡ଼ି କରୁଛନ୍ତି। ଆଉ ଆପଣମାନେ ଯଦି ବଡ଼ବଜାର ଆଡ଼େ ଆସୁଛନ୍ତି ତାହେଲେ ନିଶ୍ଚୟ ମଉସାଙ୍କ ପାଖରେ ଥରେ ଦହି ଆଳୁ ଟ୍ରାଏ କରିବାକୁ ଅନୁରୋଧ ମୋର। ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ନିଶ୍ଚୟ ଆସନ୍ତୁ ଆଉ ମଉସାଙ୍କ ପାଖରେ ଦହି ଆଳୁ ଟ୍ରାଏ କରନ୍ତୁ। ଝାଲ ମୁଢ଼ି ବି ଆପଣ ଖାଇପାରିବେ। ଏଠି ଆପଣ ଦେଖିପାରୁଥିବେ କେତେ କ୍ୱାଣ୍ଟିଟିର ମଉସା ସବୁ ଜିନିଷ ବନେଇକି ରଖିଛନ୍ତି ରେଡ଼ି କରିକି। ଏଠି ସିଝା ମୁଗ ଆଉ ବୁଟ ବି ଅଛି, ଲେମ୍ବୁ ରଖାହେଇଛି। ଏଠି ବର୍ତ୍ତମାନ ମଉସା ତାପରେ ଟିକେ ସେଉ ପକାଇଦେଲେ, ଟିକେ ମିକ୍ସଚର୍ ପକାଇଦେଲେ, ତାପରେ ଦେଇଦେଲେ। ଏଇଟା ବର୍ତ୍ତମାନ ଦହି ପଡ଼ିଲା ଆଳୁରେ, ପୁଣି ମଉସା ଗୋଳେଇଲେ। ମଉସା ଜଣେ ବହୁତ ପରିଶ୍ରମୀ ଲୋକ ଆଉ ବହୁତ ଭଲ ଲୋକ। ଆପଣମାନେ ନିଶ୍ଚୟ ଥରେ ମଉସାଙ୍କ ପାଖକୁ ଆସିକି ଦହି ଆଳୁ ଟ୍ରାଏ କରନ୍ତୁ, ଆଳୁ କଷା ଟ୍ରାଏ କରନ୍ତୁ, ଝାଲ ମୁଢ଼ି ଟ୍ରାଏ କରନ୍ତୁ। ଆପଣ ମଉସାଙ୍କ ପାଖରେ ଯାହା ବି ଟ୍ରାଏ କରିବେ ସବୁ ଜିନିଷ ଆପଣ ନିଶ୍ଚୟ ଭଲ ଲାଗିବ। ଏବେ ବର୍ତ୍ତମାନ ମଉସା ଏଠି ଗୋଟେ କାଠି ଦେଇଦେଲେ, ଆଉ ତାପରେ ଟିକେ ସେଉ ପକାଇଦେଲେ, ତାପରେ ଟିକେ ମିକ୍ସଚର୍ ପକାଇଦେଲେ। ଆଉ ଏଇଟା ହେଉଛି ମୋ ପାଇଁ ଥିଲା ସ୍ପେଶାଲ। ଇଏ ଆପଣମାନେ ଦେଖିପାରୁଛନ୍ତି ମଉସାଙ୍କର ସ୍ପେଶାଲ ଦହି ଆଳୁ। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ସେମିତି ଟେଷ୍ଟ ବି ବହୁତ ସୁନ୍ଦର, ବହୁତ ବହୁତ ଟେଷ୍ଟ। ଆପଣମାନେ ନିଶ୍ଚୟ ଆସିକି ଥରେ ଟ୍ରାଏ କରନ୍ତୁ। ଆଉ ଏଇ ଯେଉଁ ପତ୍ରଟା ଆପଣ ଦେଖୁଛନ୍ତି, ପତ୍ରର ଦାମ ହେଉଛି 10 ଟଙ୍କା ମାତ୍ର। ଆଉ ଦେଖିବାକୁ ଯେମିତି ଟେଷ୍ଟ, ଖାଇବାକୁ ସେମିତି। ମଉସାଙ୍କର ଲୋକେସନଟା ହେଉଛି ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଯେଉଁ ପାଚେରୀ ଅଛି, ସେଇ ପାଚେରୀ ପାଖରେ ମଉସା ବସନ୍ତି। ବର୍ତ୍ତମାନ ଏଠି ଝାଲ ବୋଟ ଗୋଟେ ମଉସା ରେଡ଼ି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ରେଡ଼ି କରିକି ମଉସା ତାକୁ ଜରିରେ ପ୍ୟାକିଂ କରିକି ଦେଇଦେଲେ, ଦେବେ ଜଣକୁ। ବର୍ତ୍ତମାନ ମଉସାଙ୍କ ପାଖକୁ ଆପଣମାନେ ଯଦି ଆଗରୁ କେବେ ଆସିଛନ୍ତି କମେଣ୍ଟ କରିକି ମୋତେ ଜଣାନ୍ତୁ। ଯଦି ନ ଆସିଛନ୍ତି ଏବେ ଆସିକି ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଦେଖନ୍ତୁ। ଇଏ ହେଉଛି ମଉସାଙ୍କ ଲୋକେସନ୍, ମହାପ୍ରଭୁ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ମଉସା ଠିକ୍ ବସନ୍ତି। ଏବେ ଯେହେତୁ ରଥ ଅଛି ମଉସା ଏଠି ଅଛନ୍ତି, ନହେଲେ ସେ ଯେଉଁ ହାତୀ ରଖାହେଇଛି ହାତୀ ସାଇଡ଼୍ରେ ମଉସାଙ୍କ ଦୋକାନଟା ଲାଗେ। ଆଉ ଆପଣମାନେ ନିଶ୍ଚୟ ଆସିକି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି କ'ଣ ଟେଷ୍ଟ ଲାଗିଲା ଆପଣଙ୍କୁ। ଯଦି ଆପଣମାନେ ଆଗରୁ ଆସିକି ଖାଇଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।